ଭଦ୍ରକରେ ପୁଣି ଏନକାଉଣ୍ଟର। ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ପୁଲିସ। ତେବେ ଭଦ୍ରକରେ ପୁଣି ଏନକାଉଣ୍ଟର ହୋଇଛି। ପୁଲିସର ଏନକାଉଣ୍ଟରରେ ଦୁଇ ଅପରାଧୀ ଆହତ ହୋଇଛନ୍ତି। ବରପଦା ନିକଟରେ ଦୁଇ ଅପରାଧୀକୁ ଏନକାଉଣ୍ଟର କରିଛି ପୁଲିସ। ତେବେ ଗ୍ରାମାଞ୍ଚଳ ଥାନା ପୁଲିସ ଏନକାଉଣ୍ଟର କରିଥିବା ସୂଚନା ରହୁଛି। ପୁଲିସର ଏନକାଉଣ୍ଟରରେ ଦୁଇ ଅପରାଧୀଙ୍କ ଗୋଡ଼ରେ ଗୁଳି ବାଜିଛି। ସେମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଟିଏମ୍ ଟଙ୍କା ଲୁଟ୍ ଘଟଣାରେ ପୁଲିସ ଚଢ଼ାଉ କରୁଥିଲା। ଏହି ସମୟରେ ଅପରାଧୀ ପୁଲିସ ମୁହାଁମୁହିଁ ହୋଇଥିଲେ ଏବଂ ପୁଲିସ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରିଛି। ଅପରାଧୀଙ୍କର ଗୋଡ଼ରେ ଗୁଳି ବାଜିଛି। ସେମାନଙ୍କୁ ଆହତ ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ସୋର ଓ ନୀଳଗିରି ଅଞ୍ଚଳର ଏହି ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର ହୋଇଛି। ଭଦ୍ରକର ବରପଦା ନିକଟରେ ଦୁଇ ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରିଛି ପୁଲିସ। ନିକଟରେ ଭଦ୍ରକରେ ଏଟିଏମ୍ ଲୁଟ୍ ହୋଇଥିଲା। ତେବେ ଏହି ଘଟଣାରେ ପୁଲିସ ଚଢ଼ାଉ କରିଥିଲା। ଏହି ଘଟଣାରେ ପୁଲିସ ଚଢ଼ାଉ କରୁଥିବା ବେଳେ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରିଛି। ଅଧିକ ସୂଚନା ପାଇଁ ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, କେମିତି ରହିଥିଲା ଗ୍ରାମାଞ୍ଚଳ ପୁଲିସ ଥାନା ପୁଲିସର ଏହି ପୁରା ଏନକାଉଣ୍ଟର ପ୍ରକ୍ରିୟା?
ଦେଖନ୍ତୁ ରୀମା, ଗତ କେଇ ଦିନ ପୂର୍ବେ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୁଲିସ ବାପି ପାଣି ନାମକ ଜଣେ ଅପରାଧୀଙ୍କୁ ଏନକାଉଣ୍ଟର କରିଥିଲା। ପୁଣି ଆଜି ଦ୍ୱିତୀୟ ଥର ପୁଣି ଏନକାଉଣ୍ଟର କରିଛି। ଯାହା ସୂଚନା ମିଳିଛି, ଗତ 26 ତାରିଖ ଦିନ ଭଦ୍ରକ ଚରମ୍ପା ନିକଟରେ ଏସବିଆଇ ଏଟିଏମ୍ ରୁ 29 ଲକ୍ଷ ଟଙ୍କା ରାତିରେ ବନ୍ଧୁକ ମୁନରେ ଲୁଟ୍ କରିଦେଇଥିଲେ ଅପରାଧୀମାନେ। ଆଜି କୌଣସି ସୂଚନା ପାଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ବରପଦା ନିକଟରେ ଚଢ଼ାଉ କରିଥିଲା। ଅପରାଧୀମାନେ କୌଣସି କାରଣରୁ ସେଠାରେ ଥିଲେ, ମହଜୁଦ ଥିଲେ, ତାଙ୍କୁ ଇଏ ଚଢ଼ାଉ କରିଥିଲେ। ପୋଲିସ ଏବଂ ଅପରାଧୀଙ୍କ ସହିତ ମୁହାଁମୁହିଁ ହେଇଥିଲା, ଯାହାଫଳରେ କି ପୋଲିସ ପୁଣି ଆଜି ଗୁଳି ଚଳେଇଛି ଦୁଇ ଜଣ ଅପରାଧୀଙ୍କ ଉପରେ। ଦୁଇ ଜଣ ଘର ସୋର ଏବଂ ନୀଳଗିରି ବୋଲି ଯାହା ସୂଚନା ମିଳିଛି। ଦୁଇ ଜଣଙ୍କ ଗୋଡରେ ଗୋଟେ ଗୋଟେ ଗୁଳି ବାଜିଛି ଏବଂ ଭଦ୍ରକ ମେଡିକାଲରେ ଭର୍ତ୍ତି ଅଛନ୍ତି ଏବଂ ଅନ୍ୟମାନେ କିଏ ତାଙ୍କ ସହିତ ଥିଲେ, ସେମାନେ ଫେରାର ହେଇଛନ୍ତି। ପୋଲିସ ତାଙ୍କୁ ତଦନ୍ତ ପରିସର ଭିତରେ ବର୍ତ୍ତମାନ ରଖିଥିବାର ସୂଚନା ମିଳିଛି ରୀମା।
ତେବେ ଶଶିଭୂଷଣ, ଏଇ ଦୁଇ ଅପରାଧୀଙ୍କର ପରିଚୟ କଣ? ସେମାନଙ୍କ ନାଁରେ ପୂର୍ବରୁ କଣ ସବୁ ଅପରାଧିକ କାର୍ଯ୍ୟକଳାପ ରହିଛି? ଥାନାରେ ନେଇ କଣ ସବୁ ଅଭିଯୋଗ ରହିଛି?
ଦେଖନ୍ତୁ ରୀମା, ପ୍ରାଥମିକ ତଦନ୍ତରୁ ପୋଲିସ ସୂଚନା ଦେଇଛି ଯେ ଦୁଇ ଅପରାଧୀ ନୀଳଗିରି ଏବଂ ସୋର ଅଞ୍ଚଳର। ଏମାନଙ୍କ ନାଁରେ ଏମାନଙ୍କର ଗୋଟେ ଗ୍ୟାଙ୍ଗ ଅଛନ୍ତି। ସେ ଗ୍ୟାଙ୍ଗ ବ୍ରହ୍ମପୁର ଏବଂ ନୀଳଗିରି, ଭଦ୍ରକ, ବାଲେଶ୍ୱର ଅପରାଧୀ ମାନେ ଗୋଟେ ବଡ ଗ୍ୟାଙ୍ଗ ଅଛନ୍ତି। ଏମାନେ ବିଶେଷ କରି ଏଟିଏମ ଏବଂ ବ୍ୟାଙ୍କ ଏବଂ ବଡ ବଡ ଭିତରେ ଏମାନେ ପଶି ବନ୍ଧୁକ ମୁନରେ ଲୁଟ୍ କରନ୍ତି ଲୋକଙ୍କୁ, ରାଜପଥ ଉପରେ ଭୟଭୀତ କରନ୍ତି ଲୋକଙ୍କୁ। ଅନେକ ଥାନାରେ ଏମାନଙ୍କର ମାମଲା ଥିବାର ସୂଚନା ଦେଇଛି ପୁଲିସ ରୀମା।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶଶିଭୂଷଣ ସ୍ୱାମୀ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ। ଭଦ୍ରକ ବରପଦା ନିକଟରେ ଦୁଇ ଅପରାଧୀଙ୍କୁ ଗ୍ରାମାଞ୍ଚଳ ଥାନା ପୁଲିସ ଏନକାଉଣ୍ଟର କରିଛି। ଏଟିଏମ୍ ଟଙ୍କା ଲୁଟ୍ ଘଟଣାରେ ପୁଲିସ ଚଢ଼ାଉ କରୁଥିବା ବେଳେ ପୁଲିସ ଅପରାଧୀ ମୁହାଁମୁହିଁ ହୋଇଥିଲେ। ପରବର୍ତ୍ତୀ ସମୟରେ ପୁଲିସ ପକ୍ଷରୁ ଅପରାଧୀଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା। ଅପରାଧୀଙ୍କ ଗୋଡ଼ରେ ଗୁଳି ବାଜିଛି। ସେମାନଙ୍କୁ ଆହତ ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି।